ବାହାର କର ଏ ସାପକୁ, ବାହାର କର।
ଏବେ ତ ବିଦା କରୁଥିଲି, ସେ ତ ଯାଉନି, ମୁଁ କଣ କରିବି?
ଆସ ଡକ୍ଟର, ଆସ ଆସ। ଇଏ ହଉଛନ୍ତି ମୋ ବାପା। ଆଙ୍କୁ ସାପ କାମୁଡ଼ିବାର ଅଛି। ଆଙ୍କୁ ସାପ କାମୁଡ଼ି ସାରିଲା ପରେ ତମେ ଆଙ୍କ ଟ୍ରିଟମେଣ୍ଟ କରିବ।
ଆରେ ପାଗଳ ଭଳିଆ କଣ ଗପୁଛୁ? ସାପ ମତେ କାମୁଡ଼ିବ? ଏ ଡକ୍ଟର, ମତେ ବଞ୍ଚାଅ, ବଞ୍ଚାଅ ଡକ୍ଟର, ମତେ ବଞ୍ଚାଅ।
ଆରେ ସାପ କାମୁଡୁ ତ, ତାପରେ ମୁଁ ତତେ ବଞ୍ଚେଇବି। ଆରେ ସାପ, ତୁ ଜଲ୍ଦି କାମୁଡେ, ତାପରେ ମୁଁ ଘରକୁ ଯିବି, ମୋର ଘର ବି କାମ ଅଛି।
ହଁ ସାପ, ଜଲ୍ଦି କାମୁଡ, ଜଲ୍ଦି କାମୁଡ।
ହଁ, କାମୁଡ଼ିବ କଣ? କଣ କାମୁଡ଼ିବ? ଆରେ ଟୁଙ୍ଗୁରା ମା, ମତେ ବଞ୍ଚା, ଜଲ୍ଦି ବଞ୍ଚା ମତେ।
ଏବେ ତ କାମୁଡ଼ିବାକୁ ଦିଅ। ଡାକ୍ତର ତ ଆସିଗଲେଣି, ଯେତେ ଇଚ୍ଛା ସେତେ କାମୁଡୁ। ଏବେ କାମୁଡେ, ଯେତେ କାମୁଡ଼ିବାର ଅଛି ସେତେ କାମୁଡେ। ସାପ କାମୁଡେ, କାମୁଡେ।
ଏଇ ହେଉଛି ସେ ଇଞ୍ଜେକ୍ସନ। ଯେତେବେଳେ ସାପ କାମୁଡ଼ିବ, ଏଇଟା ମୁଁ ତୋ ଗାଣ୍ଡିରେ ଫୁଟେଇ ଦେବି।
ହଁ, ଏତେ ବଡ ଇଞ୍ଜେକ୍ସନ?
ଯେତେ ବି ବିଷଧର ସାପ ହଉନା କାହିଁକି, ଏଇ ଇଞ୍ଜେକ୍ସନ ଦେଲା ମାନେ ସବୁ ବିଷ ଗାୟବ ହୋଇଯିବ। କିନ୍ତୁ ୟାର ଗୋଟେ ଦୋଷ ଅଛି।
ହଁ, କଣ ଦୋଷ ଅଛି?
ଯିଏ ବି ଏ ଇଞ୍ଜେକ୍ସନ ନେଇଛି, ଗୋଟେ ମାସ ପୁରା ପାଗଳ କୁକୁର ଭଳିଆ ବୁଲିଛି। କୁକୁର ଭଳିଆ ଖାଇବ, କୁକୁର ଭଳିଆ ଶୋଇବ, କୁକୁର ଭଳିଆ ହଗିବ, ଆଉ ତ ଆଉ କୁକୁର ଭଳିଆ ମୁତିବ।